ଜୟ ହିନ୍ଦ ଦୋସ୍ତ। ଆଜି ଆମେ 2025ର କରେଣ୍ଟ ଆଫେୟାର କ୍ଲାସ ଷ୍ଟାର୍ଟ କରିବା। କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ। SSC ହଉ, OSSC ହଉ, SSSC, UPSC, ସବୁଥିରେ କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆଜି ପ୍ରଥମ କ୍ଲାସ ଷ୍ଟାର୍ଟ କରାହଉଛି। ଡେଲି ଅପଲୋଡ କରାଯିବ। ଡେଲି ଆପଣ ଯାଇକି କରେଣ୍ଟ ଆଫେୟାର କ୍ଲାସ ଦେଖିପାରିବେ, ଜିକେ କ୍ଲାସ ଅଲଗା ଦେଖିପାରିବେ। ବୁଝିଲା କି ନାଇଁ? ତ ଆଜି ଫାଷ୍ଟ ଆମେ କରେଣ୍ଟ ଆଫେୟାର କ୍ଲାସର ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ କହୁଛି, Recently UP CM inaugurated water purification projects focused on cleaning which river? କହୁଛି କୋଉ ନଦୀଟାକୁ ବର୍ତ୍ତମାନ ଯୋଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ୱାଟର ପ୍ୟୁରିଫିକେସନ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ତାକୁ ସଫାସୁତୁରା କରିବା ପାଇଁ ସେ ନଦୀକୁ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ହେଲା, ଚାରିଟା ଅପସନ ଦେଇଛି। ଅପସନ ନମ୍ବର ଏ ଦେଇଛି ଗଙ୍ଗା, ବି ରେ ରାମଗଙ୍ଗା, ସି ରେ ଗୋମତୀ, ଡି ରେ ରାପ୍ତି ଦେଇଛି। ତ 3 ଜାନୁଆରୀ 2025, କେବେ ନା 3 ଜାନୁଆରୀ 2025ରେ ରାପ୍ତି ନଦୀକୁ ୱାଟର ପ୍ୟୁରିଫିକେସନ ପ୍ରୋଜେକ୍ଟ ପାଇଁ ଉଦ୍ଘାଟନ କରିଥିଲେ ଆମର ଆଦିତ୍ୟନାଥ ଯୋଗୀ। ସେଥିପାଇଁ ଯୋଗୀଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଜଣେ ଭଲ କାମ କରୁଥିବ ମାନେ ତାକୁ ପ୍ରଶଂସା ବହୁତ ହବା ଦରକାର। ଏମିତି ପ୍ରଶଂସା ହବା ଦରକାର ଯେମିତି ସାମ୍ନା ବାଲା ତା ରୋଗ ଭଲ ହେଇଯିବ, ହଁ କି ନାଇଁ? ଆଉ ଯଦି ଖରାପ କାମ କରୁଛି, ଏମିତି ଗାଳି ଦଉ, ଏମିତି ଗାଳି ଦଉ, ଯେମିତି ଗୋଟେ ବେରୋଜଗାରିଆ ସ୍ୱାମୀକୁ ତା ପତ୍ନୀ ଗାଳି ଦିଏ, ହଁ କି ନାଇଁ? ତ ଗାଳିଟା ବି ସେଇ ଲେବୁଲରେ ହବା ଦରକାର। ପ୍ରଶଂସା ବି ଯଦି କରିବ, ପ୍ରଶଂସାଟା ବି ସେଇ ଲେବୁଲରେ ହବା ଦରକାର। ତ କୋଉ ନଦୀଟାକୁ? ରାପ୍ତି ନଦୀକୁ 3 ଜାନୁଆରୀ 2025ରେ ୱାଟର ପ୍ୟୁରିଫିକେସନ ପ୍ରୋଜେକ୍ଟରେ ଉଦ୍ଘାଟନ କରାହେଇଛି, ସେ ନଦୀକୁ ସଫାସୁତୁରା କରିବା ପାଇଁ। ତ ବହୁତ ଭଲ ପ୍ରୋଜେକ୍ଟ, ସେଥିପାଇଁ ଆଦିତ୍ୟନାଥ ଯୋଗୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଭଳିଆ 2 ନମ୍ବର କ୍ୱେଶ୍ଚନ କହୁଛି, Which state has established Mahabharat Vatika for forest conservation? କୋଉ ଷ୍ଟେଟ ଏଷ୍ଟାବ୍ଲିଶ କରିଛି, ଉଦ୍ଘାଟନ କରିଛି ମହାଭାରତ ବାଟିକା ଫର ଫରେଷ୍ଟ କନଜରଭେସନ? ଜଙ୍ଗଲ ସଂରକ୍ଷଣ ପାଇଁ କୋଉ ରାଜ୍ୟ ମହାଭାରତ ବାଟିକା ଉଦ୍ଘାଟନ କରିଛି? ଅପସନ ନମ୍ବର ଏ କହୁଛି ଉତ୍ତରପ୍ରଦେଶ, ବି ରେ କହୁଛି ଉତ୍ତରାଖଣ୍ଡ, ସି ରେ ମଧ୍ୟପ୍ରଦେଶ, ଡି ରେ ଆସାମ। ତ ଅପସନ ନମ୍ବର କୋଉଟା ହବ? ଅପସନ ନମ୍ବର ବି ଟା ଠିକ ହବ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର ରାମାୟଣ ବାଟିକାରୁ ଇନ୍ସପାୟାର ହେଇକି ସିଏ ଗୋଟେ ମହାଭାରତ ବାଟିକା ପାଇଁ ଯୋଉ ଆରମ୍ଭ କରିଛି, ଯୋଉଟା କି ଜଙ୍ଗଲ ସଂରକ୍ଷଣ ପାଇଁ, ଜଙ୍ଗଲକୁ କେମିତି ସଂରକ୍ଷଣ କରିବା, ତ ସେଇ ଜିନିଷକୁ ଦେଖିକି ସେ ନାଁ ଦେଇଛି କଣ ନା ମହାଭାରତ ବାଟିକା। ବୁଝିହେଲା କି ନାଇଁ? କାଠୁ ଇନ୍ସପାୟାର ହେଇକି? ରାମାୟଣ ବାଟିକାରୁ ଇନ୍ସପାୟାର ହେଇକି। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କହୁଛି, How many athletes have been awarded the Arjun Award for the year 2024? 2024ରେ କେତେ ଜଣ ଆଥଲେଟ୍ସକୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାହଉଛି? ଅପସନ ନମ୍ବର ଏ କହୁଛି 22, ବି ରେ 32, ସି ରେ 40, ଡି ରେ 42 ଦେଇଛି। ତାହେଲେ କୋଉଟା ଠିକ ହବ? ଅପସନ ନମ୍ବର ବି ଟା ଠିକ ହବ। ଏଥର 32 ଜଣଙ୍କୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାହଉଛି। ତା ସହିତ ଚାରି ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆହଉଛି। ସେଇ ଚାରି ଜଣଙ୍କ ଭିତରୁ ଗୁକେଶ ଦୋମାରାଜୁ ଜଣେ, ଯୋଉଟା କି ଆଜି ପୁରା ୟଙ୍ଗେଷ୍ଟ ଚେସ୍ ପ୍ଲେୟର, ପୁରା ଦୁନିଆର ୟଙ୍ଗେଷ୍ଟ ଚେସ୍ ପ୍ଲେୟର, ପୁରା ସ୍ୱର୍ଣ୍ଣ ପଦକ, ଗୋଲ୍ଡ ମେଡାଲିଷ୍ଟ। ଦିନ ଥିଲା ସେ କହୁଥିଲା, ମୁଁ ଦୁନିଆର youngest chess player, number one chess player ହେବାକୁ ଚାହୁଁଛି, ହଁ କି ନାଇଁ? ଆଜି number one youngest chess player Gukesh Dommaraju ଆମର ଭାରତର ହିଁ ପିଲା। ବୁଝିଗଲା କି ନାଇଁ? ତ ତମର କୌଣସି ସକ୍ସେସ ପାଇଁ ତମ ଏଜ୍ ମାଇନେ ରଖି ନଥାଏ। ତମ ସକ୍ସେସ ପାଇଁ ତମ ଟାଲେଣ୍ଟ ହିଁ important. Age is not important for success, talent is very important for success. ବୁଝିପାରିଲ କି ନାଇଁ? ତ ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ କହୁଛି, Recently Arif Mohammad Khan has been sworn in as the governor of which state? ଏବେ ଏବେ ଆରିଫ ମହମ୍ମଦ ଖାନକୁ କୋଉ ରାଜ୍ୟର ରାଜ୍ୟପାଳ ହିସାବରେ ନିଯୁକ୍ତି ଦିଆହେଇଛି? ଅପସନ ନମ୍ବର ଏ କହୁଛି ହରିୟାଣା, ବି ରେ ରାଜସ୍ଥାନ, ସି ରେ ବିହାର, ଡି ରେ ହିମାଚଳ ପ୍ରଦେଶ। ତାହେଲେ କୋଉଟା ହବ? ଅପସନ ନମ୍ବର ସି ଟା ଠିକ ହବ। ବର୍ତ୍ତମାନ ବିହାରର ରାଜ୍ୟପାଳ ହିସାବରେ ଆରିଫ ମହମ୍ମଦ ଖାନକୁ ନିଯୁକ୍ତି ଦିଆହେଇଛି। କେବେ ନା 2 ଜାନୁଆରୀରେ ହିଁ ନିଯୁକ୍ତି ଦିଆହେଇଛି। ଏବେ ଏବେ ନିଯୁକ୍ତି ଦିଆହେଇଛି, ବୁଝିଲା? ଯେକୌଣସି ରାଜ୍ୟପାଳ ହଉ, ତାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ହିଁ ଶପଥ ପାଠ କରାଇଥାନ୍ତି, ବୁଝିଲା? ତ ଆମର ବର୍ତ୍ତମାନ ବିହାରର ଇଏ ହଉଛନ୍ତି 42ତମ ରାଜ୍ୟପାଳ। ବିହାରର କେତେତମ ରାଜ୍ୟପାଳ? 42ତମ ରାଜ୍ୟପାଳ କିଏ? ଆରିଫ ମହମ୍ମଦ ଖାନ, ବୁଝିଲା? ଯେକୌଣସି ରାଜ୍ୟପାଳକୁ କିଏ ଶପଥ ପାଠ କରାଇଥାନ୍ତି? ହାଇକୋର୍ଟର ମୁଖ୍ୟ ବିଚାରପତି। ସେଇ ରାଜ୍ୟର ହାଇକୋର୍ଟର ମୁଖ୍ୟ ବିଚାରପତି ରାଜ୍ୟପାଳକୁ ଶପଥ ପାଠ କରାଇଥାନ୍ତି। ବୁଝିଲା କି ନାହିଁ? ବର୍ତ୍ତମାନ ଦେଖିବା 5 number question. Recently, under whose leadership a committee has been formed to revise the base year of price index, WPI? କହୁଛି ଏବେ ଏବେ under whose leadership, କା ଲିଡରସିପ ଅଣ୍ଡରରେ a committee has been formed, ଗୋଟେ କମିଟି ତିଆରି କରାହେଇଛି to revise the base year of price index। Base year of price index କୁ ରିଭାଇଜ କରିବା ପାଇଁ ଗୋଟେ କମିଟି ତିଆରି କରାହେଇଛି। କା ଲିଡରସିପ ଅଣ୍ଡରରେ କହୁଛି, ହେଲା। କ୍ୱେଶ୍ଚନ ନମ୍ବର ଏ କହୁଛି ଅମିତାଭ କାନ୍ତ, ବି ରେ କହୁଛି ରମେଶ ଚାନ୍ଦ, ସି ରେ ରାଜୀବ କୁମାର, ଡି ରେ ନନ୍ଦନଲାଲ। ତାହେଲେ କୋଉଟା ହବ? ଅପସନ ନମ୍ବର ବି ଟା ଠିକ ହବ, ରମେଶ ଚାନ୍ଦ। କିନ୍ତୁ ଏଠି କ୍ୱେଶ୍ଚନ ହଉଛି to revise the base year of price index। Base year of price index କଣ, ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାଇଁ? ଯେମିତି ଆମେ ଗୋଟେ ଜିନିଷକୁ ବର୍ତ୍ତମାନ କିଣୁଛନ୍ତି 10 ଟଙ୍କା, ଇଏ ଆସୁଛି ବର୍ଷ ହେଇଯିବ 20 ଟଙ୍କା। ତାହେଲେ କେତେ ଟଙ୍କା ବଢିଲା? 10 ଟଙ୍କା ବଢିଲା। ସେଇଭଳିଆ ଗୋଟେ ଜିନିଷ ଆମେ 2020ରେ କିଣିଛନ୍ତି 100 ଟଙ୍କା, ଆମେ ଯଦି 2024ରେ ସେଇ ଜିନିଷଟା 1000 ଟଙ୍କା ହେଇଛି, ତାହେଲେ ଆମେ କଣ କରିବା? 900 ଟଙ୍କା ତାର ବଢିଛି। ଦର ବୃଦ୍ଧି କେତେ ହେଇଛି? 900 ଟଙ୍କା। ବୁଝିଲା କି ନାଇଁ? କିନ୍ତୁ ଆମେ ଜାଣିଲେ କେମିତି 900 ଟଙ୍କା ବଢିଛି? ଗୋଟେ ବେସ୍ ଇୟର ମାନିଲେ। 2020ଟାକୁ ଆମେ କହିଲେ, ହଁ, ଏଇ ବର୍ଷ 100 ଟଙ୍କା ଥିଲା, ବର୍ତ୍ତମାନ 2024ରେ ହେଲା 1000 ଟଙ୍କା। ଗୋଟେ ବେସ୍ ଇୟର ନେଲେ। ସେଇଭଳିଆ ପ୍ରତ୍ୟେକ ଜିନିଷର ଆମେ ଗୋଟେ ବେସ୍ ଇୟରକୁ ନେଇକି ତାର ଦର ବୃଦ୍ଧି ହିସାବ କରନ୍ତି। ଆମେ ବର୍ତ୍ତମାନ ଯୋଉ ବେସ୍ ଇୟର ନେଇଛନ୍ତି, ସିଏ ହଉଛି 2011 ଆଉ 12ର ବେସ୍ ଇୟରକୁ ନେଇକି ବର୍ତ୍ତମାନ ଦର ବୃଦ୍ଧି ହିସାବ କରାହଉଛି। ହେଲା? ୟାକୁ ମୁଁ ଗୋଟେ ଅଲଗା ଭିଡିଓରେ ବୁଝେଇଦେବି ଯେ WPI କଣ, CPI କଣ। WPI କହିଲେ wholesale price index, CPI customer price index। ୟାକୁ ଗୋଟେ ଅଲଗା ଥିଓରି କ୍ଲାସରେ ବୁଝେଇଦେବି। ବୁଝିଗଲା ତ? ବର୍ତ୍ତମାନ ଆମେ କୋଉ ବେସ୍ ଇୟରକୁ ନେଇଛନ୍ତି ନା 2011-12। କିନ୍ତୁ ବର୍ତ୍ତମାନ ଭାରତ ସରକାର କହୁଛି, ଏଟାକୁ ଚେଞ୍ଜ କର, ଏଟାକୁ ରିଭାଇଜ କର ଯେ 2022 ଆଉ 2023 କୁ ବେସ୍ ଇୟର ରୂପେ ମାନାଯାଉ। ସେଇଥିପାଇଁ କାହାକୁ ଦାୟିତ୍ୱ ଦିଆହେଇଛି ନା ରମେଶ ଚାନ୍ଦକୁ ଦିଆହେଇଛି ଯେ ତମେ 2011-12କୁ ସଂଶୋଧନ କର। ବର୍ତ୍ତମାନ କଣ କାହାକୁ ବେସ୍ ଇୟର ମାନିବା? 2022-23କୁ। ବୁଝିଗଲା ତ? ନେକ୍ସଟ କରେଣ୍ଟ ଆଫେୟାର କାଲିକି ପୁଣି ଡିସ୍କସନ କରିବା। ବୁଝିଗଲା? ଜୟ ହିନ୍ଦ।